ଆସିଲା ଚେତାବନୀ, ପୃଥିବୀରେ ଭୟଙ୍କର ମହାମାରୀ ସୃଷ୍ଟି କରିପାରେ ମଙ୍ଗଳ ଗ୍ରହର ନମୁନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ ଭାଇରସକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଗ୍ରହର ନମୁନାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ। ଆମେରିକାର ମହାକାଶ ଅନୁସନ୍ଧାନ ଏଜେନ୍ସି ଓ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଅନ୍ୟ ଗ୍ରହରୁ ଆଣିଥିବା ନମୁନା ଦ୍ୱାରା ପୃଥିବୀ ପୃଷ୍ଠରେ କିଛି ଭୟଙ୍କର ମହାମାରୀ ସୃଷ୍ଟି ହୋଇପାରେ। ମଙ୍ଗଳ ଗ୍ରହରୁ ପୃଥିବୀକୁ ନମୁନା ଆଣିବା ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଷ୍ଟାନଫୋର୍ଡ ୟୁନିଭର୍ସିଟି ପ୍ରଫେସର ସ୍କଟ୍ ହର୍ବର୍ଟ କହିଛନ୍ତି ଯେ ମଙ୍ଗଳ ଗ୍ରହରୁ ଅଣାଯାଇଥିବା ନମୁନା ପୃଥିବୀ ପୃଷ୍ଠରେ କିଛି ବିପଜ୍ଜନକ ଭାଇରସକୁ ସୃଷ୍ଟି କରିପାରେ। ତେଣୁ ମଙ୍ଗଳ ଗ୍ରହରୁ ଫେରିବା ବେଳେ ପ୍ଲାନେଟାରୀ ପ୍ରୋଟେକ୍ସନ୍ ଧ୍ୟାନ ରଖିବା ଜରୁରୀ। ମଙ୍ଗଳ ଗ୍ରହର ପଥରଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପୁରୁଣା ହୋଇଥିବାରୁ ସେଥିରେ ନିଶ୍ଚିତ ଭାବେ ସକ୍ରିୟ ଜୀବନ ରହିଥିବ, ଯାହାକି ପୃଥିବୀକୁ ସଂକ୍ରମିତ କରିପାରେ। ଏଣୁ ଅନ୍ୟ ଗ୍ରହରୁ ନମୁନା ନେଇ ଆସିବା ପରେ ମହାକାଶଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବା ଉଚିତ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ମଙ୍ଗଳ ଗ୍ରହରୁ କିଛି ମଙ୍ଗଳ ଗ୍ରହର ପଥର କିମ୍ବା ମାଟିକୁ ନେଇକି ମହାକାଶଚାରୀମାନେ ଏବେ ପୃଥିବୀକୁ ଫେରୁଛନ୍ତି। ତେବେ ବୈଜ୍ଞାନିକମାନଙ୍କୁ ଏହା ଚିନ୍ତା ଘାରିଛି ଯେ ସେ ମାଟି ବା ପଥରରେ ବହୁତ ଗୁଡ଼ିଏ କେମିକାଲ ରହିଥାଏ, ଯେଉଁଥିପାଇଁ କି ମଙ୍ଗଳ ଗ୍ରହରେ ଏପର୍ଯ୍ୟନ୍ତ ନା କୌଣସି ଯାହାଫଳରେ ମଙ୍ଗଳ ଗ୍ରହରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପାଣି ଦେଖିବାକୁ ମିଳିନାହିଁ। ତ ଯଦି ସେଇ ପଥର ପୃଥିବୀକୁ ଆସେ ଏବଂ ବାହାରକୁ ବାହାରେ ହୋଇପାରେ, ସେଥିରୁ କିଛି ଅଜଣା ଭାଇରସ୍ ବାହାରିବେ, ଯାହାକି ପୃଥିବୀବାସୀଙ୍କ ପାଇଁ ଆଗାମୀ ଦିନରେ ବହୁତ ଭୟଙ୍କର ସାବିତ ହୋଇପାରେ। ତେବେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଯେଉଁ ମହାକାଶଚାରୀ ପୃଥିବୀକୁ ଫେରୁଛନ୍ତି ସେମାନଙ୍କଠାରୁ ସେଇ ନମୁନାକୁ ସଂଗ୍ରହ କରି ପ୍ଲାନେଟାରୀ ପ୍ରୋଟେକ୍ସନରେ ରଖିବା ପରେ ମହାକାଶଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.